ଆଏଜ୍ ଗୁଟେ ସମ୍ବଲପୁରୀ କବିତାଟେ। କବିତାର ନାଁ ହେଲା ଭୁଲେଇ। ଲେଖକ ଶଶିକାନ୍ତ ମେହେର। ଭୁଲେଇ। ସେ ଭୁଲେଇ ଆର୍ ସୋର୍ ନି କରୁଛେ, ସେ ଭୁଲେଇ ଆର୍ ସୋର୍ ନି କରୁଛେ। ଆଘ ତାର୍ ଦରକାର ଥିଲା, ସୋର୍ କରୁଥିଲା, ଏବେ ଲାଗୁଛେ ସେ ଦରକାର ପୁରା ହେଇଛେ। ଲାଗୁଛେ ତାର୍ ଲାଗି କରିଥିଲେ ଗୁହାରି ଭଗବାନ ଶୁନିଛେ। ଲାଗୁଛେ ଏବେ ତାର୍ ସବୁ ପୂରଣ ହେଇଛେ, ସେ ସବୁବେଲେ ସୁଖେ ଅଛେ। ଲାଗୁଛେ ସେ ଭୁଲେଇ ମତେ ଭୁଲି ଯାଇଛେ। ଲାଗୁଛେ ତାର୍ ଦରକାର ପୂରଣ କରବାର୍ ଲାଗି ଆଏଜ୍ ଅଲଗା ସାଥୀ ପାଇଛେ। ଆଗର୍ ସାଥୀ ଥିଲି ମୁଇଁ, ଲାଗୁଛେ ପୁରୁଣା କରିଦେଇଛେ। ଲାଗୁଛେ ମତେ ସେ ପୁରୁଣା ଲୁହା ଭାବି ନେଇଛେ। ଯେନ୍ ଲୁହା ପହେଲା ମଜବୁତ ଥିଲା, ତାର୍ କାମ୍ ଆଉଥିଲା, ଏବେ ମୁର୍ଚା ଲାଗି ଦୁର୍ବଲିଆ ହେଲା ଭାବିଛେ। ଲାଗୁଛେ ସେ ଭୁଲେଇ ମତେ ଭୁଲି ଯାଇଛେ। ମତେ ଆଗ ସାଙ୍ଗ କହୁଥିଲା, ଏବେ ସାଙ୍ଗ ହିସାବେ ବି ନାଇଁ ଗନୁଛେ। ମତେ ଆଗ ସାଙ୍ଗ କହୁଥିଲା, ଏବେ ସାଙ୍ଗ ହିସାବେ ବି ଆଉ ନାଇଁ ଗନୁଛେ। ଦିନୁ ଦିନୁ ନୂଆ ସାଙ୍ଗ ପାଏଲା ତ ମତେ ପୁରୁଣା ଭାବି ଭୁଲି ଯାଇଛେ। ନୂଆ ପାଏଲେ ପୁରୁଣାକେ ଭୁଲସନ୍ ଶୁଣିଥିଲି, ଆଏଜ୍ ସେ କଥାକେ ସେ ଦେଖେଇ ଦେଇଛେ। ସତେ ଲାଗୁଛେ ସେ ଭୁଲେଇ ମତେ ଭୁଲି ଯାଇଛେ। ଶୁଣରେ, ସେ ସେଇ ପିଲା ଗୁଟେ କଥା କହୁଛେ, ତୋର ଯେନ ଭି ଯେତେବେଲେ ବି ଜାଣା ହେଲେ ବି ମତେ ସୋର୍ କରବୁ। ଏ ପିଲା ତୋର୍ ବାଟ୍ ଦେଖୁଛେ। ହଁ, ଏ ପିଲା ତୋର୍ ବାଟ୍ ଦେଖୁଛେ, ଏ ପିଲା ତୋର୍ ବାଟ୍ ଦେଖୁଛେ।
ଏତେ ଭଲ ପାଇଥିଲି ତୁଇ କାଣା କଲୁ ରେ କର।